ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଇତିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ, ଆଜିର ପାଣିପାଗ, ସୁନା ଦର ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର।
ରାଜ୍ୟରେ ଶୀଘ୍ର ଆସିବ ଭାଗଚାଷୀ ଆଇନ, ଯୋଗ୍ୟ ଭାଗଚାଷୀଙ୍କ ସମସ୍ୟା ସମାଧାନ ହେବ। ରାଜ୍ୟରେ ଶୀଘ୍ର ଆସିବ ଭାଗଚାଷୀ ଆଇନ। ଏଣିକି ଭାଗଚାଷୀଙ୍କୁ ନ୍ୟାୟ ମିଳିବ। ଚାଷର କ୍ଷୟକ୍ଷତି ହେଲେ ଭାଗଚାଷୀଙ୍କୁ ଆଉ ନୟାନ୍ତ ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଉପଯୁକ୍ତ ଭାବେ ଚିହ୍ନଟ କରାଯିବା ସହ ସରକାରୀ ସୁବିଧା ମିଳିପାରିବ। ସେଥିପାଇଁ ରାଜ୍ୟ ସରକାର ଭାଗଚାଷୀ ଚିହ୍ନଟ କରିବାକୁ ସଚିବ ସ୍ତରୀୟ କମିଟିର ପୁନର୍ଗଠନ କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରିଛନ୍ତି। ଭାଗଚାଷୀ ଆଇନ ସଂକ୍ରାନ୍ତରେ ଏମାନେ ପରାମର୍ଶ ଦେବେ। କମିଟିରେ କୃଷି ବିଭାଗର ପ୍ରମୁଖ ସଚିବ, ଆଇନ ବିଭାଗର ପ୍ରମୁଖ ସଚିବ, ଅନୁସୂଚିତ ଜାତି ବା ଜନଜାତି ବା ସଂଖ୍ୟାଲଘୁ ଉନ୍ନୟନ ବିଭାଗର ପ୍ରମୁଖ ସଚିବ, ସମବାୟ ବିଭାଗ ସଚିବ ସଦସ୍ୟ ଥିବାବେଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ସଦସ୍ୟ ଆବାହକ ରହିଛନ୍ତି। ନମ୍ବର 2, ଆୟୁଷ୍ମାନ କାର୍ଡରେ ଆଗୁଆ ଟଙ୍କା ଜମା ନ ଦେଲେ ହେଉନି ଆଡମିସନ। ସାରା ରାଜ୍ୟରେ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବିଏସ୍କେୱାଇକୁ ବନ୍ଦ କରାଯାଇ ରାଜ୍ୟରେ ଆୟୁଷ୍ମାନ ଯୋଜନା ପ୍ରଣୟନ ହେବାର ଦିନ 10ଟା ଯାଇନାହିଁ, ରୋଗୀ ଓ ତାଙ୍କର ସମ୍ପର୍କୀୟ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଲେଣି। ରାଜ୍ୟ ସରକାରଙ୍କ ନୂତନ ପ୍ରବର୍ତ୍ତିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଏକା ସାଙ୍ଗରେ ଲାଗୁ ହୋଇଥିବାରୁ ଡବଲ ଫାଇଦା ମିଳିବ ବୋଲି ଚାଲିଥିବା ପ୍ରଚାର ମିଛ ସାବ୍ୟସ୍ତ ହୋଇଛି। ପଞ୍ଜୀକରଣ ପାଇଁ ରୋଗୀ ଡାକ୍ତରଖାନା ଦୁଆରେ ପଡ଼ି ଛଟପଟ ହେଉଥିବା ବେଳେ ଓଡ଼ିଶା ବାହାରେ ଥିବା ଘରୋଇ ଡାକ୍ତରଖାନାରେ ରୋଗୀଙ୍କୁ ଶୋଷଣ ହେଉଥିବା ମାଳମାଳ ଅଭିଯୋଗ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସମ୍ବଲପୁରର ଜଣେ କର୍କଟ ପୀଡ଼ିତ ଚିକିତ୍ସା ପାଇଁ ରାୟପୁର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ପୂର୍ବରୁ ରୋଗୀମାନେ ଏହି ଡାକ୍ତରଖାନାରେ ବିଏସ୍କେୱାଇରେ ବିନା ମୂଲ୍ୟରେ ଚିକିତ୍ସିତ ହେଉଥିବାରୁ ସମ୍ପୃକ୍ତ ରୋଗୀ ଚିକିତ୍ସା ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ। ମାତ୍ର ବିଏସ୍କେୱାଇ ପରିବର୍ତ୍ତେ ରୋଗୀ ଆୟୁଷ୍ମାନ କାର୍ଡ ଦେବାରୁ ସମ୍ପୃକ୍ତ ଡାକ୍ତରଖାନା କର୍ତ୍ତୃପକ୍ଷ ଆଗୁଆ 50% ଚିକିତ୍ସା ଖର୍ଚ୍ଚ ଦାଖଲ କରିବାକୁ କହିଥିଲେ। ନମ୍ବର 3, ଆଜିଠାରୁ 2 ଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଆଜିଠାରୁ 2 ଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣ ସ୍ୱୀକାର କରି ମୋଦି ଏହି ଗସ୍ତରେ ଯାଉଥିବା ସୂଚନା ରହିଛି। ମୋଦି ଓ ସଲମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର ରହିଛି କାର୍ଯ୍ୟକ୍ରମ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତୃତୀୟ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ସାଉଦି ଆରବ ଗସ୍ତ କରିଛନ୍ତି। ସେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି 2016 ଓ 2019ରେ ସାଉଦି ଗସ୍ତ କରିଥିଲେ। ଏହି ଗସ୍ତରେ ବାଣିଜ୍ୟ, ବିନିଯୋଗ, ଶକ୍ତି ସହଯୋଗ, ଭାରତ ମଧ୍ୟପ୍ରାଚ୍ୟ ୟୁରୋପର କରିଡର ଜାଗରଣ ଏବଂ ପ୍ରତିରକ୍ଷା ସହଭାଗିତା ଆଲୋଚନାର ମୁଖ୍ୟ ବିଷୟ ହେବ। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ନମ୍ବର 4, ବୋକାରୋ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର, ଯବାନଙ୍କ ଗୁଳିରେ ଟଳିଲେ ଆଠ ନକ୍ସଲ। ଝାଡ଼ଖଣ୍ଡ ବୋକାରୋ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର, ଯବାନଙ୍କ ଗୁଳିରେ ଟଳିଲେ ଆଠ ନକ୍ସଲ। ଲାଲପାନିଆ ଅଞ୍ଚଳ ଲୁଗୁ ପାହାଡ଼ରେ ନକ୍ସଲ ଯବାନ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ନକ୍ସଲ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସୋମବାର ସକାଳେ ଝାଡ଼ଖଣ୍ଡ ଲାଲପାନିଆ ଅଞ୍ଚଳ ଲୁଗୁ ପାହାଡ଼ରେ ସିଆର୍ପିଏଫ୍ର ସ୍ୱତନ୍ତ୍ର ଜଙ୍ଗଲ ଯୁଦ୍ଧ ୟୁନିଟ୍ର କୋବ୍ରା କମାଣ୍ଡର ଏବଂ ଝାଡ଼ଖଣ୍ଡ ପୋଲିସ ମିଳିତ ଭାବରେ କମ୍ବିଂ ଅପରେସନ ଚଳାଇଥିଲେ। ଏହି ସମୟରେ ନକ୍ସଲମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଯବାନମାନେ ଏହାର ପାଲଟା ଜବାବ ଦେଇଥିଲେ। ଏହି ଏନକାଉଣ୍ଟରରେ ଆଠ ଜଣ ନକ୍ସଲ ନିପାତ ହୋଇଛନ୍ତି। ନିହତ ନକ୍ସଲମାନଙ୍କ ମଧ୍ୟରୁ ଜଣକ ଉପରେ 1 କୋଟି ଟଙ୍କାର ପୁରସ୍କାର ଥିଲା। ନମ୍ବର 5, ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45.4 ଡିଗ୍ରୀ ରେକର୍ଡ। ଓଡ଼ିଶା ଆକାଶରୁ ଅଗ୍ନି ବର୍ଷା। ସାରା ଓଡ଼ିଶାବାସୀ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଛଟପଟ ହୋଇଛନ୍ତି। ପ୍ରବଳ ଖରା ଯୋଗୁଁ ପଶ୍ଚିମ ଓଡ଼ିଶାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଥିସହିତ ରାଜ୍ୟରେ ରେକର୍ଡ ତାପମାତ୍ରା ଅନୁଭୂତ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45.4 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସମ୍ବଲପୁରରେ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ହୀରାକୁଦରେ 42.4, ରାଉରକେଲାରେ 42, କେନ୍ଦୁଝରରେ 38.3, ଚାନ୍ଦବାଲିରେ 38.2, ବାଲେଶ୍ୱରରେ 37 ଓ ଭୁବନେଶ୍ୱରରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 6, ଆରପାରିରେ ପୋପ୍ ଫ୍ରାନ୍ସିସ୍, ଭାବପ୍ରବଣ ହେଲେ ମୋଦି। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ପୋପ୍ ଫ୍ରାନ୍ସିସଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ଇନଷ୍ଟାଗ୍ରାମରେ ଲେଖିଛନ୍ତି, "ପବିତ୍ର ପୋପ୍ ଫ୍ରାନ୍ସିସଙ୍କ ଦେହାନ୍ତରେ ମୁଁ ଗଭୀର ଦୁଃଖିତ। ଏହି ଦୁଃଖ ସମୟରେ ବିଶ୍ୱ କ୍ୟାଥୋଲିକ ସମ୍ପ୍ରଦାୟ ପ୍ରତି ମୋର ସମବେଦନା। ପୋପ୍ ଫ୍ରାନ୍ସିସ୍ ସର୍ବଦା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା କରୁଣା, ନମ୍ରତା ଏବଂ ଆଧ୍ୟାତ୍ମିକ ସାହସର ପ୍ରତୀକ ଭାବରେ ମନେ ରହିବେ। ତେବେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ରହିଥିଲେ। ମୃତ୍ୟୁ ବେଳକୁ ପୋପଙ୍କୁ 88 ବର୍ଷ ବୟସ ହୋଇଥିଲା। ନିକଟରେ ପୋପ୍ ଫ୍ରାନ୍ସିସ୍ ନିମୋନିଆରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କର ଉଭୟ ଫୁସଫୁସ ସଂକ୍ରମିତ ମଧ୍ୟ ହୋଇଥିଲା। ନିମୋନିଆରେ ସଂକ୍ରମିତ ହୋଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ନମ୍ବର 7, ପୁଣି ଇତିହାସ ରଚିଲା ଇସ୍ରୋ। ସଫଳତାର ସହ ମହାକାଶରେ ଯୋଡ଼ି ହେଲା ଦୁଇଟି ଉପଗ୍ରହ। ସୋମବାର ଇତିହାସ ରଚି ଇସ୍ରୋ ମହାକାଶ କ୍ଷେତ୍ରରେ ଆଉ ଏକ ଉପଲବ୍ଧି ହାସଲ କରିଛି। ଇସ୍ରୋ ଦୁଇଟି ଉପଗ୍ରହକୁ ସଂଲଗ୍ନ କରିବା ମିଶନରେ ଦ୍ୱିତୀୟ ଥର ଉପଗ୍ରହର ଡଙ୍କିଂ ସଫଳତାପୂର୍ବକ ପୂରା କରିଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇଛନ୍ତି। କୌଣସି ଏକ ମିଶନକୁ ସଫଳ କରିବା ପାଇଁ ରକେଟ୍ କିମ୍ବା ମହାକାଶକୁ ପଠାଯାଇଥିବା କୌଣସି ଯାନକୁ ମହାକାଶରେ ଡଙ୍କିଂର ଆବଶ୍ୟକତା ପଡ଼ିଥାଏ। ଏହି କୌଶଳରେ ଦୁଇ ବା ଉର୍ଦ୍ଧ୍ୱ ମହାକାଶ ଯାନକୁ ଏକାଠି ଯୋଡ଼ି ବା କକ୍ଷରେ ଏକାଠି ବଡ଼ ଷ୍ଟ୍ରକ୍ଚର ନିର୍ମାଣ ଓ ସାମଗ୍ରୀର ନେବା ଆଣିବାରେ ବ୍ୟବହାର କରାଯାଏ। ଏହି କୌଶଳ ଫଳରେ ନିଜର ମହାକାଶ ଷ୍ଟେସନ ନିର୍ମାଣ ଏବଂ ଚନ୍ଦ୍ରଯାନ 4 ଅଭିଯାନର ସଞ୍ଚାଳନ କରିବାରେ ସାହାଯ୍ୟ ମିଳିବ। ଇସ୍ରୋ ଗତ ବର୍ଷ 30 ଡିସେମ୍ବରରେ ସ୍ପେଡେକ୍ସ ମିଶନ ଆରମ୍ଭ କରିଥିଲା ଏବଂ ମହାକାଶରେ ଡଙ୍କିଂ ସମ୍ପର୍କିତ ପରୀକ୍ଷଣ ପାଇଁ ଦୁଇଟି ଉପଗ୍ରହ SDX-01 ଓ SDX-02କୁ କକ୍ଷରେ ସ୍ଥାପନ କରାଯାଇଥିଲା। ନମ୍ବର 8, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଉପରାଷ୍ଟ୍ରପତି ଭେନ୍ସ। ଦୁଇ ନେତାଙ୍କ ମଧ୍ୟରେ ଚାଲିଛି ଆଲୋଚନା। ଆମେରିକାର ଉପରାଷ୍ଟ୍ରପତି ଜେଡି ଭେନ୍ସ ସୋମବାର ନୂଆଦିଲ୍ଲୀ ପହଞ୍ଚିଛନ୍ତି। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ଭାରତ ଆମେରିକା ସମ୍ବନ୍ଧ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଦୁଇ ନେତାଙ୍କ ମଧ୍ୟରେ ସମ୍ଭାବିତ କାରବାର ଚୁକ୍ତିନାମାକୁ ନେଇ ଆଲୋଚନା ହୋଇପାରେ। ଭେନ୍ସଙ୍କ ସହିତ ଆମେରିକାର ବରିଷ୍ଠ ଅଧିକାରୀଙ୍କ ଏକ ପ୍ରତିନିଧି ମଣ୍ଡଳ ଭାରତ ଆସିଛନ୍ତି। ଆମେରିକାର ଉପରାଷ୍ଟ୍ରପତିଙ୍କ ସହିତ ବ୍ୟାପକ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ଭେନ୍ସଙ୍କ ପରିବାର ପାଇଁ ରାତ୍ର ଭୋଜନର ଆୟୋଜନ କରିଥିଲେ। ଭେନ୍ସ ଏମିତି ସମୟରେ ଭାରତ ଗସ୍ତରେ ଆସିଛନ୍ତି, ଯେତେବେଳେ କିଛି ଦିନ ପୂର୍ବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ ପାଖାପାଖି 60 ଦେଶ ଉପରେ ଟାରିଫ ବଢ଼ାଇବା ପରେ ଏହାକୁ ସ୍ଥଗିତ ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଜେଡି ଭେନ୍ସ ପତ୍ନୀ ଉଷା ଚିଲକୁରି ଓ ତିନି ସନ୍ତାନଙ୍କ ସହ ଦିଲ୍ଲୀସ୍ଥିତ ଅକ୍ଷରଧାମ ମନ୍ଦିର ଦର୍ଶନ କରିଥିଲେ। ନମ୍ବର 9, ଏଣିକି ରାଜ୍ୟର ସମସ୍ତ ମେଡିକାଲ କଲେଜରେ ମୁହଁ ଆଧାରିତ ଉପସ୍ଥାପନା ଦେବା ବାଧ୍ୟତାମୂଳକ। ଏଣିକି ରାଜ୍ୟର ସମସ୍ତ ମେଡିକାଲ କଲେଜରେ ମୁହଁ ଆଧାରିତ ଉପସ୍ଥାପନା ଦେବା ବାଧ୍ୟତାମୂଳକ। ଆଉ ବାୟୋମେଟ୍ରିକରେ ଟିପ ଚିହ୍ନ ଦେଇ ଖସି ପାରିବେ ନାହିଁ କୌଣସି ଅଧ୍ୟାପକ। ମେଡିକାଲ କଲେଜରେ ଅଧ୍ୟାପକ ମୁହଁ ଆଧାରିତ ଉପସ୍ଥାପନା ଦେବେ। ସରକାରୀ ହେଉ ବା ଘରୋଇ ମେଡିକାଲ କଲେଜରେ ଅଧ୍ୟାପକଙ୍କ ଉପସ୍ଥିତି ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ମେଡିକାଲ କମିଶନ। ଏହି ନିୟମ ମେ 1 ତାରିଖରୁ ମେଡିକାଲ କଲେଜରେ ଲାଗୁ ହେବ। ଏନେଇ ଏନ୍ଏମ୍ସି ଏହା ଅଧୀନରେ ଥିବା ସବୁ ମେଡିକାଲ କଲେଜ ବା ଅନୁଷ୍ଠାନକୁ ନୋଟିସ୍ ଦେଇଛି। କଲେଜର ବିଭିନ୍ନ ସ୍ଥାନରେ ଜିପିଏସ୍ ଲୋକେସନକୁ ଏନ୍ଏମ୍ସିକୁ ଜଣାଇ ଦିଆଯିବ। ଜିପିଏସ୍ ଲୋକେସନର 100 ମିଟର ପରିଧି ମଧ୍ୟରେ ଉପସ୍ଥାପନା ଦେଇହେବ। ଯେଉଁଠାରେ ମୋବାଇଲ ଆପ୍ ମାଧ୍ୟମରେ ଉପସ୍ଥାପନା ଦେବା ସହଜ ହେବ, ସେହି ସ୍ଥାନକୁ ଏନ୍ଏମ୍ସିକୁ ଜଣାଇବାକୁ ପଡ଼ିବ। କଲେଜର ସମସ୍ତ ଅଧ୍ୟାପକ ଫେସ୍ ବେସ୍ଡ ଆଧାର ଅଥେଣ୍ଟିକେସନ ଆପ୍କୁ ନିଜ ନିଜ ମୋବାଇଲ ଫୋନ୍ରେ ଇନଷ୍ଟଲ୍ କରିବେ। ଏହି ଆପ୍ ଏପ୍ରିଲ 24 ତାରିଖଠାରୁ ସକ୍ରିୟ ହେବ। ନମ୍ବର 10, ଖେଳାଳି ବାର୍ଷିକ ଚୁକ୍ତି ଘୋଷଣା କଲା ବିସିସିଆଇ, ଫେରିଲେ ଷ୍ଟାର ବ୍ୟାଟର। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସୋମବାର 2024-25 ସିଜନ ପାଇଁ ସିନିୟର ପୁରୁଷ ଦଳ ପାଇଁ ବାର୍ଷିକ କେନ୍ଦ୍ରୀୟ ଚୁକ୍ତି ଘୋଷଣା କରିଛି। ଗତବର୍ଷ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ଏବଂ ଇଶାନ କିଷାନ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲି 2024ରେ ଟି-20 ଆନ୍ତର୍ଜାତୀୟ ଫର୍ମାଟରୁ ଅବସର ନେଇଥିଲେ ମଧ୍ୟ ସର୍ବୋଚ୍ଚ ଶ୍ରେଣୀ ଗ୍ରେଡ୍ ଏ ପ୍ଲସ୍ରେ ସ୍ଥାନ ବଜାୟ ରଖିଛନ୍ତି। 2024-25 ସିଜନ ପାଇଁ ମୋଟ 34 ଜଣ ଖେଳାଳିଙ୍କୁ ବାର୍ଷିକ ରିଟେନସିପ୍ ପ୍ରଦାନ କରାଯାଇଛି, ଯେଉଁଥିରେ 2024 ଅକ୍ଟୋବର 1ରୁ 2025 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଖେଳ ଅବଧିକୁ ବିଚାରକୁ ନିଆଯାଇଛି। ଗ୍ରେଡ୍ ଏ ପ୍ଲସ୍ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା। ଗ୍ରେଡ୍ ଏ ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ରିଷଭ ପନ୍ତ। ଗ୍ରେଡ୍ ବି ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର। ଗ୍ରେଡ୍ ସି ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାଇକୱାଡ଼, ଶିବମ ଦୁବେ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ମୁକେଶ କୁମାର, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ରଜତ ପଟିଦାର, ଧ୍ରୁବ ଜୁରେଲ ଆଦି ରହିଛନ୍ତି। ନମ୍ବର 11, ପରଲୋକରେ ଟେଲିଭିଜନର ହାସ୍ୟ ଅଭିନେତା ଅଜୟ ନାୟକ। ପରଲୋକରେ ହାସ୍ୟ ଅଭିନେତା ଅଜୟ ନାୟକ। ତାଙ୍କର ନିଖୁଣ ଅଭିନୟ ସମସ୍ତଙ୍କୁ ହସେଇ ହସେଇ ବେଦମ କରୁଥିଲା। ଦୀର୍ଘ ବର୍ଷ ଧରି ହସାଉଥିବା ମଣିଷଟି ହଠାତ୍ ନୀରବି ଯାଇଛି। ରବିବାର ସନ୍ଧ୍ୟାରେ ଘର ନିକଟସ୍ଥ ବଜାରରୁ ସଉଦା କରି ଫେରୁଥିବା ବେଳେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ନିଖୁଣ ଅଭିନୟ ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ନମ୍ବର 12, ଓଡ଼ିଶା।
ଲୁଚିଥିଲେ ଦଙ୍ଗାକାରୀ। ଝାରସୁଗୁଡ଼ାରୁ ଦୁଇ ଅପରାଧୀ ଗିରଫ, ଛଅ ଅଟକ। ମୁର୍ଶିଦାବାଦ ହିଂସାକାଣ୍ଡ ଘଟଣାରେ ଓଡ଼ିଶାର ଲିଙ୍କ୍। ଝାରସୁଗୁଡ଼ାରେ ଲୁଚିଥିଲେ ଛଅ ଜଣ ଅଭିଯୁକ୍ତ। ମୁର୍ଶିଦାବାଦ ପୋଡ଼ା ଜଳା ଏବଂ ଦଙ୍ଗା ମାମଲାରେ ସମ୍ପୃକ୍ତ ଥିବା ଛଅ ଜଣଙ୍କୁ ଅଟକ ରଖାଯାଇଛି। ସେମାନେ ମଧ୍ୟ ମୁର୍ଶିଦାବାଦ ହିନ୍ଦୁ ବାପପୁଅ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା କୁହାଯାଉଛି। ହିଂସାକାଣ୍ଡ ପରେ ସେମାନେ ଓଡ଼ିଶା ପଳାଇ ଆସିଥିଲେ ଏବଂ ଝାରସୁଗୁଡ଼ାରେ ଲୁଚିଥିଲେ। ସେମାନଙ୍କୁ ଅଟକ ରଖିବା ସହ ବନ୍ଧୁକ, ଗୁଳି ଜବତ କରାଯାଇଛି। ତେବେ ପଶ୍ଚିମବଙ୍ଗ ହିଂସାରେ ଓଡ଼ିଶାର ଲିଙ୍କ ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଆଇଜି। କହିଛନ୍ତି, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଯାଏଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଛଅ ଜଣଙ୍କୁ ଅଟକ ରଖାଯାଇଛି। ବାହାରୁ ଆସିଥିବା ଅପରାଧୀଙ୍କୁ ଏଠାରେ ଲୁଚିବାକୁ ଦିଆଯିବନି। ନମ୍ବର 13, ବିଜେଡିକୁ ବିଦ୍ରୋହର ଭୟ, ଘୋଷଣା କରିପାରୁନି ରାଜ୍ୟ କାର୍ଯ୍ୟକାରିଣୀ। ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜେଡି ସଭାପତି ହେଲେ। ହେଲେ ନବୀନ ପୁଣି ସଭାପତି ହେବା ଯେତିକି ଚର୍ଚ୍ଚାରେ ନାହିଁ, ତାଠାରୁ ଅଧିକ ଚର୍ଚ୍ଚାରେ ରହିଛି ରାଜ୍ୟ କାର୍ଯ୍ୟକାରିଣୀ ଘୋଷଣା କରା ନଯିବା, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ପାୱାର କରିଡରରେ ଏମିତି ବି ଚର୍ଚ୍ଚା ହେଉଛି, ବିଦ୍ରୋହ ଆଶଙ୍କାରେ ତାଲିକା ପ୍ରକାଶ କଲାନି ଦଳ। ପୂର୍ବରୁ ଦଳୀୟ ନିର୍ବାଚନ ବେଳେ ନବୀନ ସଭାପତି ହେବା କ୍ଷଣି କାର୍ଯ୍ୟକାରିଣୀ ଘୋଷଣା କରାଯାଉଥିଲା। ଏଥର ଏମିତି ବ୍ୟତିକ୍ରମକୁ ନେଇ ରାଜ୍ୟ ରାଜନୀତିକୁ ଉଷ୍ଣ ହୋଇଛି। ଦଳ ଭିତରେ ଫାଟ ଜଳଜଳ ହୋଇ ଦିଶୁଛି, ଯେଉଁଥିପାଇଁ ଏଯାଏ 15 ସାଂଗଠନିକ ଜିଲ୍ଲାରେ ସଭାପତି ଚୟନ ହୋଇପାରିନାହିଁ, ଯାହାକୁ ଖୋଦ୍ କିଛି ନେତା ସ୍ୱୀକାର ବି କରିଛନ୍ତି। କିନ୍ତୁ ଦଳ କହୁଛି, ଖୁବ୍ ଶୀଘ୍ର କାର୍ଯ୍ୟକାରିଣୀ ଘୋଷଣା ହେବ। ଖାଲି ବିଜେଡି କାର୍ଯ୍ୟକାରିଣୀ ନୁହେଁ, ଟ୍ରଷ୍ଟ ବୋର୍ଡ ବି ଗଠନ ନେଇ ଘୋଷଣା ହୋଇନାହିଁ। ବିଜେଡି ସମ୍ବିଧାନ ଅନୁଯାୟୀ ସାତ ଜଣ ସଦସ୍ୟଙ୍କୁ ନେଇ ଟ୍ରଷ୍ଟ ବୋର୍ଡ ଗଠନ ହେବ। ନମ୍ବର 14, ଶତ୍ରୁ ଛାତିରେ ଛନକା, ଫ୍ରାନ୍ସରୁ ଆଉ 40ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଚୀନ ନିରନ୍ତର ଭାବେ ତାର ବାୟୁସେନାକୁ ମଜବୁତ କରୁଥିବା ବେଳେ ଭାରତୀୟ ବାୟୁସେନାରେ ଲଢୁଆ ବିମାନ ସଂଖ୍ୟା କ୍ରମାଗତ ଭାବରେ ହ୍ରାସ ପାଉଛି। ଏହି ସମୟରେ ଏକ ପ୍ରତିରକ୍ଷା ସମ୍ପର୍କିତ ୱେବସାଇଟ୍ ତାର ରିପୋର୍ଟରେ କହିଛି ଯେ ଭାରତ ସରକାର ଫ୍ରାନ୍ସରୁ ଆଉ 40ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ନିଷ୍ପତ୍ତି ନେଇଛି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଏହି ଚୁକ୍ତି ସରକାରରୁ ସରକାର ଆଧାରରେ ହେବ। ରିପୋର୍ଟ ଅନୁଯାୟୀ, ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ 28 କିମ୍ବା 29 ଏପ୍ରିଲରେ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଭାରତୀୟ ନୌସେନା ପାଇଁ ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ କ୍ରୟ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହେବ। ଏହି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନକୁ ଭାରତର ବିମାନ ବାହକ ଜାହାଜରେ ନିୟୋଜିତ କରାଯିବ। ଭାରତ ଶକ୍ତି ରିପୋର୍ଟ ଅନୁଯାୟୀ, ଭାରତ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଛି। ନମ୍ବର 15, ସରକାରଙ୍କୁ ଏଲପିଜି ଡିଷ୍ଟ୍ରିବ୍ୟୁଟର୍ସ ସଂଘ ପକ୍ଷରୁ ଧର୍ମଘଟ କରିବା ନେଇ ଚେତାବନୀ। ସରକାରଙ୍କୁ ଚେତାବନୀ ଦେଇଛି ଏଲପିଜି ଡିଷ୍ଟ୍ରିବ୍ୟୁଟର୍ସ ସଂଘ। ସରକାର ନିକଟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବଢ଼ାଇଥିଲେ। ଏବେ ସଂଘ ପକ୍ଷରୁ ଧମକ ଦିଆଯାଇଛି ଯେ 3 ମାସ ମଧ୍ୟରେ ଉଚ୍ଚ କମିଶନ ସମେତ ସେମାନଙ୍କର ଦାବି ପୂରଣ ନହେଲେ ସେମାନେ ଧର୍ମଘଟ କରିବେ। ସଂଘର ଜାତୀୟ ସମ୍ମିଳନୀ ଅବସରରେ ଭୋପାଳରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସଂଘର ସଭାପତି ବି.ଏ. ଶର୍ମା କହିଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଥିବା ସଦସ୍ୟମାନେ ଦାବିପତ୍ର ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏଲ୍ପିଜି ବିତରକମାନଙ୍କ ଦାବି ବିଷୟରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖିଛନ୍ତି। ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର୍ସଙ୍କୁ ଦିଆଯାଉଥିବା ବର୍ତ୍ତମାନର କମିଶନ ବହୁତ କମ୍ ଏବଂ ପରିଚାଳନା ଖର୍ଚ୍ଚ ସହିତ ସମାନ ନୁହେଁ ବୋଲି ସଂଘ କହିଛି। ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖାଯାଇଛି। ଏଲ୍ପିଜିର ଯୋଗାଣ ଚାହିଦା ଏବଂ ଯୋଗାଣ ଉପରେ ଆଧାରିତ ଚିଠିରେ ଉଲ୍ଲେଖ ଅଛି। କିନ୍ତୁ ତୈଳ କମ୍ପାନୀଗୁଡ଼ିକ କୌଣସି ଚାହିଦା ବିନା ବିତରକମାନଙ୍କୁ ଅଣଘରୋଇ ସିଲିଣ୍ଡର ବଳପୂର୍ବକ ପଠାଉଛନ୍ତି, ଯାହା ଆଇନଗତ ବ୍ୟବସ୍ଥା ବିରୁଦ୍ଧରେ। ନମ୍ବର 16, ରାଜନୀତିରୁ ସନ୍ନ୍ୟାସ ନେଲେ ବିଜେଡି ନେତା ରଘୁନନ୍ଦନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏବଂ ଏରସମାର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ରାଜନୀତିରୁ ଅବସର ନେଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ନବୀନ ନିବାସକୁ ଆସିବା ନେଇ ରଘୁନନ୍ଦନ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ବାଲିକୁଦା ରାଜନୀତିରେ ସକ୍ରିୟ ନାହିଁ। ଧରିନିଅନ୍ତୁ ମୋ ରାଜନୀତିରୁ ଅବସର ନେଇଗଲି, ବିଜେଡି ପ୍ରତି ମୋର ଆନୁଗତ୍ୟ ରହିବ ବୋଲି ସେ କହିଛନ୍ତି। ଗଣମାଧ୍ୟମର ଏକ ପ୍ରଶ୍ନରେ ପୁଣି କହିଥିଲେ, ଟିକେଟ୍ ମିଳିଲାନି ବୋଲି ଅସନ୍ତୋଷ ନାହିଁ, ଅସନ୍ତୋଷ ଥିଲେ ବିଦ୍ରୋହ କରିଥାନ୍ତି, ବିଜେଡି ହାରିଥାନ୍ତା ବୋଲି ସେ କହିଛନ୍ତି। ନମ୍ବର 17, 98,000 ଟପିଲା ସୁନା ଦର। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। ଆଉ ଏହା ସାଙ୍ଗକୁ ତାଳ ଦେଇ ବଢ଼ିବାରେ ଲାଗିଛି ଲୋକଙ୍କ ଟେନସନ୍। ଧନୀ ଲୋକଙ୍କ କଥା ଛାଡ଼ନ୍ତୁ, ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ପାଇଁ ସୁନା ଏବେ ଆକାଶ କଇଁଆ ଚିଲିକା ମାଛ ପରି ହୋଇଗଲାଣି। ମହଙ୍ଗା ହେଉଛି ସୁନା ଦର। ପ୍ରତିଦିନ ନୂଆ ରେକର୍ଡ କରୁଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 90,000 ଡେଇଁଥିବା ବେଳେ 24 କ୍ୟାରେଟ୍ ସୁନା 98,000 ପାର କରିଛି। ଭୁବନେଶ୍ୱର ଓ କଟକ ବଜାରରେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 98,350 ଟଙ୍କାରେ ପହଞ୍ଚିଛି। ସେହିପରି ଗହଣା ତିଆରି ହେଉଥିବା 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 90,150 ଟଙ୍କା ହୋଇଛି।
ଦେଖନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।